ଆଜ୍ଞା ପଡ଼ିଗଲା। ସେତେବେଳେ ଜୀବର କୁଆଁରୁଟା ବନ୍ଦ ହେଇଗଲା। ଯେତେବେଳେ ଜୀବ କାନ୍ଦିଲା, ସଦାବେଳେ ମା ତାକୁ ମାୟାରେ ପକେଇଲା। ଏମିତି ବାଲ୍ୟ ଗଲା, ଯୌବନ ଗଲା, କିଶୋର ବୟସ ଗଲା, ଯୌବନ ହେଲା। ବାପା ମା ଦେଖିଲେ ହାତକୁ ଦି ହାତ କରିଦେଲା, ସୁଖ ଆସିବ ନା ନାଇଁ? କଣ ସୁଖ? ନାଇଁ, ସୁଖ ନୁହଁ ଆଜ୍ଞା। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ପ୍ରମାଣ କଲେ। କଣ କହିଲେ? ହଁ, ତମେ ପୁରା କିଏ ହଁ କରୁଛ? ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ ମାତ୍ର।
କେବଳ ଦୁଃଖ ମାତ୍ର ଲାଭ, କେବଳ ଦୁଃଖ ମାତ୍ର ଲାଭ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକ ମହୋଦୟ, ଜୀବ ଆଜ୍ଞା ସେଇଦିନଠୁ ଦୁଃଖ ଗୁଡ଼ିଏ ଅର୍ଜନ କଲା। ଏ ହେ ଯଦି ଦୁଃଖ ଆଜ୍ଞା କିଣିଲା, ଠାକୁର ଅଭିରାମ କହିଲେ, ବାଇ ମନରେ, ବାଇ ମନରେ ହେଲୁ କାମିନୀ ବଶ,
ବାଇ ମନରେ ହେଲୁ କାମିନୀ ବଶ, ବାଇ ମନରେ।
କାମିନୀ ବଶ,
ହେଲୁ କାମିନୀ ବଶ, ବାଇ ମନରେ।
ଏ ବେଳ କାଳ ଜାଣି କର୍ମ ନ କରିଲୁ,
ବେଳ କାଳ ଜାଣି କର୍ମ ନ କରିଲୁ, ହଳାହଳ ବିଷ, ବାଇ ମନରେ ହେଲୁ କାମିନୀ ବଶ, ବାଇ ମନରେ।
ନିତ୍ୟ ଭୁଞ୍ଜିଲୁ ଶତ କୋଟି ନାରୀ ରହିଛନ୍ତି ଘରି, ଖାଇଯିବେ ତୋର
ହାଡ଼ରୁ ମାଂସ, ଖାଇଯିବେ ତୋର ହାଡ଼ରୁ ମାଂସ, ଖାଇଯିବେ।
ଆବଦ୍ଧ ହେଲା। ଆଉ ବାପ ମା ନାହିଁ, ଗୁରୁ ଗୌରବ ନାହିଁ, ଦେଇଥିବା କଥା ବି ତାର ମଧ୍ୟ ମନେ ନାହିଁ। ତେଣୁ ଚୈତନ୍ୟ କହିଲେ, ହେ ପାଗଳା, ମର ଜଗତ ୟାନା, ଯିଏ ଜନ୍ମ ହେଲେ ବି ମଧ୍ୟ ମରିବା ଅନିବାର୍ଯ୍ୟ। ବାପା, ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ
ମରଇ, ମର୍ତ୍ତ୍ୟ ମଣ୍ଡଳେ ଦେହ ଦହି ଦେବତା ହୋଇଲେ ମରଇ।
ମର୍ତ୍ତ୍ୟ ମଣ୍ଡଳକୁ ଯଦି ଭଗବାନ ଆସିକି ଜନ୍ମ ହୋଇ ଅବତାର ନିଅନ୍ତି, ମର୍ତ୍ତ୍ୟ ହଉଛି ଅନିବାର୍ଯ୍ୟ। ଦୁନିଆରେ ଚିରସ୍ଥାୟୀ କେହି ନୁହଁ ବାପରେ। ସେଇଥିପାଇଁ ଆପଣମାନଙ୍କର ରାଧାନାଥ ରାୟ କହିଲେ, ରହି ନାହିଁ କେହି, ରହିବେ ନାହିଁ।
ରହିବେ ନାହିଁ।
ଭୂମି ତଳେ ଭବରଙ୍ଗ
ଭୂମି ତଳେ।
ଆରେ ଭବରଙ୍ଗ ଭୂମି ଚୁନା ହେଇଯିବ। ଏ ସୁନ୍ଦର ସୁଠାମ ଜୀବକୁ, ଏ ମଣିଷ ଜୀବନକୁ ଦୁର୍ଲଭରେ ପରିଣତ କରିବା ପାଇଁ ହେଲେ କଣ କରିବା? ଭଗବାନଙ୍କର ପାଦ ପଦ୍ମରେ ଶରଣ, କାହିଁକିନା ସେ ପାଦ ବିନା ଆମ ଜୀବନରେ ଗତି ମୁକ୍ତି କଦାପି ନାହିଁ। ଆହା ମନ ଭ୍ରମରା, ଠାକୁର ପୁଣି କହିଛନ୍ତି, ଆରେ ଇଏ ଫୁଲରେ ନାହିଁ ବାସ। ମନ
ଭମରାରେ, ଭମରାରେ, ଏ ଫୁଲରେ ନାହିଁ ବାସ। ଭମରାରେ, ଭମରାରେ,
ଆରେ ଏ ଫୁଲରେ ନାହିଁ। ଆରେ କାହିଁ ପାଇଁ ତୁ ତ ବାଇ ହୋଇଅଛୁ?
ଆରେ କାହିଁ ପାଇଁ ତୁ ତ ବାଇ ହୋଇଅଛୁ?
ଆରେ ଯେଥିପାଇଁ
ଦୋଷ ମନ ଭ୍ରମରାରେ, ମନ ଭ୍ରମରାରେ, ଏ ଫୁଲରେ ନାହିଁ ବାସ। ଭ୍ରମରାରେ, ମନ ଭ୍ରମରାରେ, ଏ ଫୁଲରେ ନାହିଁ ବାସ।
ଏ ବିଷୟାରୂପକ ଫୁଲରେ ବାସନା ନାହିଁ। ବାସନା ଅଛି କୋଉଠି? ଯୋଉଠି ବାସନା ଅଛି, ମନ ରୂପକ ଭ୍ରମରାକୁ ଛାଡ଼ିଲେ ମଧୁପାନ କରିବ, କାହିଁକିନା ତ ମଣିଷ ଜୀବନ ସାର୍ଥକ ହେଇଯିବ। ବାପା, ଓଡ଼ିଆ ଭାଗବତ।
ଦାସ ପ୍ରମାଣ କରିଛନ୍ତି, କହିଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ।
ମହୀତଳେ, ମାନବ ଜନ୍ମ ମହୀତଳେ, ମାନବ ଜନ୍ମ ମହୀତଳେ।
ଅନେକ ଜନ୍ମ, କେତେ ଜନ୍ମ? 84 ଲକ୍ଷ। 84 ଲକ୍ଷ ଥର ଯୋନି ଜନ୍ମ ହେଇସାରିବା ପରେ ଶେଷରେ ପାଇଛେ ଆମେ ମଣିଷ ଜୀବନ। ଏ ମଣିଷ ଜୀବନଠୁ ଆଉ ଜୀବନ ଦୁନିଆ ଭିତରେ ଯେତେ ଜୀବ ସୃଷ୍ଟି ହେଲେ, ଆଉ ଏ ମଣିଷ ଜୀବ ଭଳିଆ ଜୀବଟିଏ ନାହିଁ। ଏ ବାବା, ସେଇଥିପାଇଁ ଠାକୁର ଅଭିରାମ ପ୍ରମାଣ କରିଛନ୍ତି। କଣ କହିଲେ? କହିଲେ ମାନବ ଜନ୍ମ ଅଟେ ସାର। ବାପ ମା ନ ଜାଣିଲା, ଗୁରୁ ଗୌରବ ନ ଜାଣିଲା, ଯେ ଜୀବନଟା ଥାଇକି ଲାଭ ନାହିଁ। ଭାଗବତ ଜଗନ୍ନାଥ ଦାସ କହିଲେ, ବାପାରେ, ମାନବ ଜନ୍ମେ ଏତେ ଲାଭ ଯେବେ ଯେବେ ଗୋବିନ୍ଦେ ଭାବ ନାହିଁ,
ଗୋବିନ୍ଦେ କରୁ ଭାବ। ମାନବ ଜନ୍ମ କାହିଁ ପାଇଁ? ମାନବ ଜନ୍ମ କାହିଁ ପାଇଁ? ମାନବ ଜନ୍ମ କାହିଁ ପାଇଁ?
ଯଦି ଭାବ ନାହିଁ, ଯଦି ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ପ୍ରେମ ନାହିଁ, ବିଶ୍ୱାସ ଯଦି ନାହିଁ, ଏ ଜୀବନଟା ଥାଇକି ଲାଭ ନାହିଁ। ପାଞ୍ଚଟା ଜିନିଷ ନହେଲେ ଭଗବାନଙ୍କର ତମେ ହେଇପାରିବନି। ତ ଭକ୍ତି ଦରକାର, ଭାବ ଦରକାର। ହଁ, ଭକ୍ତି, ଭାବ, ଶ୍ରଦ୍ଧା, ପ୍ରେମ, ବିଶ୍ୱାସ, ଏ ପାଞ୍ଚଟା ଗୋଟା ହେଲେ ବିରାଟ କରିନାହାନ୍ତି। କହିଲେ ଭକ୍ତି କି ଅମୂଲ୍ୟ ଧନ, ବାଲ୍ୟ କାଳୁ ତାକୁ
ଭକ୍ତି ଅମୂଲ୍ୟ ଧନ।
ବିନୁଦିଆ ଠାକୁର ହେ ବୋଲିବ ଜୀବନ। ଗଲି ଶରଣ। ଘଟ ପରିତ୍ୟାଗ କରିଯିବ। ସେଇଥିପାଇଁ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ପ୍ରମାଣ କଲେ, କହିଲେ ଏ ଜୀବ ମରଣ ନିକଟେ ପୁଣି ଚିନ୍ତଇ ଅନ୍ୟ ଘଟେ। ଜୀବର ମରଣ ନିକଟ ହେଲେ ସେ ଦିନେ ନା ଦିନେ ଚିନ୍ତା କରିବ ଅନ୍ୟ ଘଟର ଆଶ୍ରୟ। ସଜାଗ ହେଇଯାଉ, ସଂସାର ଭିତରେ ଭଗବାନଙ୍କର ନାମ ବି ଆଉ ସାହା ଭରସା ନାହିଁ। ସେ ସମୟ ପଳେଇ ଆସିଲାଣି, ଆସିଲାଣି ବେଳ କାଳ, 7 ଦିନ ସେବେ
ଆରେ ଯାଇ ଫୁଲ, ଯାଇ ଫୁଲ, ଯାଇ ଫୁଲ, ଆରେ ଯାଇ ଫୁଲ, ଯାଇ ଫୁଲ।
ବେଳ ଥାଉ ମନ୍ଦ ମନ୍ଦ ଷଡ଼ଚକ୍ରକୁ ହିସାବ କର। ଭଗବାନ ସର୍ବଅନ୍ତର୍ଯ୍ୟାମୀ, ସର୍ବବ୍ୟାପକ, ସମସ୍ତଙ୍କ ଘଟରେ ଅଛନ୍ତି। ନାହାନ୍ତି? କୋଉଠି ଅଛନ୍ତି, କେମିତି ଅଛନ୍ତି? ଗୁରୁଙ୍କର ଆଶ୍ରମକୁ ଆସି ଗୁରୁଙ୍କ ପାଖରେ ଦୀକ୍ଷା ଗ୍ରହଣ କରି ଏ ତତ୍ତ୍ୱ ସୂତ୍ରରେ ଟିପ ମାରିକିରି ଗୁରୁ ବତେଇ ଦେବେ, ଭଗବାନଙ୍କୁ ଦର୍ଶନ କରିବରେ। ବାବା, ନହେଲେ 7 ଦିନ ଅନ୍ଧାର ହବ, ସେତେବେଳେ ଆଉ ହିସାବ ମଧ୍ୟ ପାଇବନି। ସତ୍ୟ ଯୁଗରେ 7 ଦିନ ଆଗେ ଅନ୍ଧାର ହେଇଥିଲା। କାହିଁକି ହେଇଥିଲା ନା, ଗୋଟେ ସତୀ ନାରୀ ଯୋଗେ 7 ଦିନ ଆଜ୍ଞା ସତ୍ୟ ଯୁଗରେ ଅନ୍ଧକାର ହେଇଥିଲା। ଇଏ ତ୍ରେତୟା ଯୁଗରେ ଜଣେ ଭକ୍ତ ଲାଗି ଆଜ୍ଞା 7 ଦିନ ଅନ୍ଧାର ହେଇଥିଲା।
ସେ କିଏ?
ଆଉ ଜଣେ ଦ୍ୱାପର ଯୁଗରେ ଜଣକ ଲାଗି ଆଜ୍ଞା 7 ଦିନ ଅନ୍ଧାର ହେଇଥିଲା।
ସେ କିଏ?
ଏବେ ହରିଦାସ ପ୍ରମାଣ କଲେ, 7 ଦିନ ସେ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା। ଗେରୁଆ କୁକୁର ଘରେ ବସିବେ, କେହି ନ କରିବେ ରକ୍ଷା। ଆଉ ସମୟ ବାପା ଦୁନିଆ ଭିତରେ ନାହିଁ। ଧନ କୂଳ ନୀତି ନୈତିକତା ହିସାବରେ ମାନବ ରହିବନି, ପାପ ବଢିଯିବ। ମୁଁ କହୁନି, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ। କଣ କହିଲେ? କହିଲେ ସର୍ବେ ହୋଇବେ ଏକାକାର, ନଥିବ
ବିଚାର।
ନଥିବ ବେଦର ବିଚାର।
ଏ ବାପା, ନୀତି ନୈତିକତା ରହିବନି, ବାପାକୁ ପୁଅ ମାନିବନି, ମାକୁ ଝିଅ ମାନିବନି, ଭାଇ ଭଉଣୀକି ମାନିବନି, ଅନ୍ୟାୟ ବଢି ଚାଲିବ। ପୁଣି ଅଚ୍ୟୁତାନନ୍ଦ ମାଳିକାରେ ଗୋଟିଏ ପଦ ପ୍ରମାଣ କଲେ, ଫଳ କୂଳ କାଇ ନ ପାଇବେ କେହି, ହେବେ କେତେ ନାର ଖାର।
ହେବେ କେତେ ନାର ଖାର।
ଗଣ୍ଡା ଶୋଷିବେ, ଜ୍ଞାନ ଉଡ଼ାଇବେ ସକଳ ଭାଗବତ। କି ଭଳି ବିପଦ ଆସିଲା କରୋନା! ବାପାଙ୍କୁ ପୁଅ ଛୁଇଁବନି, ସ୍ୱାମୀ ପାଖକୁ ସ୍ତ୍ରୀ ଯିବନି, ସ୍ତ୍ରୀ ପାଖକୁ ସ୍ୱାମୀ ଯିବନି, ଇଏ ମଲା ମଧ୍ୟ ଦର୍ଶନ କରି ହବନି।
କରୋନା।
ୟାଠାରୁ ମହା ମହା ବିପଦ ପଳେଇ ଆସିବ। ଏ ବିପଦ ସଂକୁଳରୁ ବାହାର କରିବା ପାଇଁ ନାମ ଏକମାତ୍ର ସାର। ସକଳ ହୋଇ ଏକ ମୁଖ ଆମେ ଡାକିବା ନାରାୟଣ ମୁଖରେ। ସେ ସମୟ ଆଜ୍ଞା ପଳେଇ ଆସିଲାଣି। କହିଲେ ଉତ୍ତରକୁ କାଳିକା ଆସିବ ବଉଳ ମାଳିକା, ଯାଜପୁରେ ହେବେ ଭେଟ।
ଯାଜପୁରେ ହେବେ ଦେଖା।
ଏ ମହିଷାମର୍ଦିନୀ ଖର୍ପର ଧାରିଣୀ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, କାଳିକା ଆଉ କେହି ନୁହଁ, ଆପଣ ମାନଙ୍କର ଭୀମ ଭୋଇ କହିଲେ, କରତି ଥିବୁ 33 ଅଙ୍କରେ ପ୍ରାଣୀ ସରିବେ।
ସକଳ।
ହଁ।
ଦେବତା ନାହିଁ, ଦିଅଁ ଦେଖି ଗଲା ଗୋସାଇଁ, ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଗଲା ଗୋସାଇଁ।
ଦେଖିବାକୁ
ଦିଅଁ ଦେଖିବାକୁ ଶରଧା ବୋଇଲା, ଶରଧା ବୋଇଲା, ଦିଅଁ ଦେଖିବାକୁ ଶରଧା ବୋଇଲା।
ଦିଅଁ ଦେଖିବାକୁ ଦେଉଳ ଭିତରେ ପଶିଲି ଯାଇ,
ଦିଅଁ ଦେଖି ଗଲା ଗୋସାଇଁ, ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଗଲା ଗୋସାଇଁ।
ଦିଅଙ୍କୁ ଦର୍ଶନ କରିବା ପାଇଁ ହେଲେ ବାପା ଦେଉଳରେ ଦିଅଁ ନାହିଁ କି ଦେବତା ନାହିଁ। ଶିଶୁ ମୁନା ବାଟ ଦିଅଙ୍କ ନିକଟ, ଯୋଗ ମାୟା ଘାଟ ଉପରେ ଯାଇ।
ଯୋଗ ମାୟା ଘାଟ ଉପରେ ଯାଇ, ଯୋଗ ମାୟା ଘାଟ ଉପରେ ଯାଇ।
ବଂଶୀବଟ ତଟ ରାଧା କୃଷ୍ଣ
ଭେଟ, ବଂଶୀବଟ ରାଧା କୃଷ୍ଣ ଭେଟ।
ପାଇବନି ଭଗବାନ। ମାଛ ଖାଇବ, ମାଂସ ଖାଇବ, ଆଇଁଷ ଖାଇବନି। ମାଛ ଖାଇବ, ମାଂସ ଖାଇବ, ତାହେଲେ ଭଗବାନଙ୍କୁ ଯାଇ ପାଇବ। ମୁଁ କହୁନି ବାପା, ଅଚ୍ୟୁତାନନ୍ଦ କହିଲେ, ଆରେ ପୁରୀ ଠାକୁରଙ୍କୁ ଯେବେ ପାରିବା ଜାଣି, ତେବେ ସିନା ବୋଲାଇବାରେ ବ୍ରହ୍ମରେ ଜ୍ଞାନୀ।
ତେବେ ସିନା ବୋଲାଇବାରେ ବ୍ରହ୍ମରେ ଜ୍ଞାନୀ, ତେବେ ସିନା ବୋଲାଇବା ବ୍ରହ୍ମରେ ଜ୍ଞାନୀ।
ମାଛକୁ ମାରିଲୁ, ଏବେ ମାଂସକୁ ଲଢ଼ିବୁ, ମାଛ ମାଂସ ଏକ କଲେ ସଂସାର ତରିବୁ।
ମାଂସ ମାଂସ ଏକା କଲେ ସଂସାର ତରିବୁ, ମାଂସ ମାଂସ ଏକା କଲେ ସଂସାର ତରିବୁ।
ମାଛ ମାଂସ ଯଦି ପଞ୍ଚ କରିକିରି ଖାଇବ, ଭଗବାନ ଚଞ୍ଚଳ ପ୍ରାପ୍ତି ହେଇଯିବେ। ବାପା, ମାଛ ତ ମାରି ଜାଣିବ, ଓଇ ମାଛ ମାରିକିରି ମାଂସ ଖାଇ ଜାଣିବ, ଭଗବାନ ତମର ହେବେ? ଭଗବାନଙ୍କୁ ଆଜ୍ଞା ପାଇପାରିବନି। କୋଉ ମାଛ?
କୋଉ ମାଛ?
ରାମଚନ୍ଦ୍ର ମିଶ୍ର କହିଲେ, ମାଛ ମାର ରେ ମାଛ ମାର,
ମାଛ ମାର ରେ ମାଛ ମାର, ମାଛ ମାର ରେ ମାଛ ମାର, ମାଛ ମାର ରେ ମାଛ ମାର।
ଫଳିବ ପୁଣ୍ୟ ପଦକ୍ଷେପ ତରିବୁ ଭବ ସଂସାରରେ।
ମାଛ ମାର, ମାଛ ମାର ରେ ମାଛ ମାର,
ମାଛ ମାର ରେ
ମାଛ ମାର।
ମାଛ ମରା ସୂତ୍ର ଜାଣିଲେ ମାଛ ଖାଇବ ନା। ଇଏ ପଇସା ଦେଇକିରି ବଜାରରୁ ମାଛ କିଣିକିରି ଖାଇଲେ ଦିଅଁ ପ୍ରାପ୍ତି ହେବେନି। କହିଲେ କିଏ? ନା, ସେ ମାଛରେ କାମ ନାହିଁ। କୋଉ ମାଛ ଖାଇଲେ ଭଗବାନଙ୍କୁ ପାଇବ? ରୋହି, ଇଲିଶି, ଏ ମାଛ ନୁହଁ ଆଜ୍ଞା।
କୋଉ ମାଛ?
ଆଚ୍ଛା, ରିଙ୍କୁ, ମାଛ ମାରିଲେ ହବ। ଆଲୋ କୋଇଲି, ଠାକୁର ଅଭିରାମ କହିଲେ, ଏ ନାମ ଜାଲେ ମାୟା ନିମ୍ନ ମାର। କୋଇଲି ନାମ ଜାଲେ ମାୟା ନିମ୍ନ ମାୟା ଛମାଳ। ଆଲୋ କୋଇଲି, ତୋ ନାମ ଜାଲେ ମାୟା ନିମ୍ନ। ପଶ୍ଚିମରେ ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅ ଜଣଙ୍କୁ ମାରିକି ଯେତେବେଳେ ଖାଇଦବୁ, ମାଂସ ପାଇବୁ। ମାଂସ।
ଠାକୁର।
ଠାକୁର ମାଛ ନା ମାଂସ?
ମାଛ।
ମାଂସ ଖା, ମାଂସ, ମାଂସ। ଆପଣ ମାନଙ୍କର ଲୋକନାଥ ଠାକୁର କହିଲେ, ଆରେ ଅଖାଦ୍ୟ ଖାବାରେ ମନ ତୋ ପ୍ରିୟ ଗୋମାଂସ ପାଣି,
ଅଖାଦ୍ୟ ଖାଅରେ ମନ।
ଆଶ୍ରା କରିନ ଭାଟି ଭାଟି ପାଖରେ ଥବ, ମାଛ ଟିକେ ହଉଥବ, ମାଂସ ଟିକେ ହଉଥବ। ହଁ, ଏମିତି ଜାଣିଲ।
ହଉ, ସେଠି ନଉଛନ୍ତି ଆଉ।
ପରା କୀର୍ତ୍ତନିଆରେ।
ଜାଣିଛନ୍ତି, ଜାଣିଛନ୍ତି।
ବେଳେ ବେଳେ ହଉଛି ବୋଧେ।
ହଁ।
ତା ସୂତ୍ର ଜାଣିବା ପାଇଁ ଗୁରୁଙ୍କ ଆଶ୍ରମକୁ ଆସି ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରି, ଗୁରୁ ହଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତିନିଟା ଗୁଣ ଯାହା ପାଖରେ ଅଛି, ସିଏ ହଉଛନ୍ତି ଗୁରୁ। ଗୁରୁ ଆଜ୍ଞା ନ ବତେଇଲେ ତତ୍ତ୍ୱ ମାର୍ଗ ଆପଣ ଜାଣିପାରିବେନି। ଅଖାଦ୍ୟ ଖାବରେ ମନ, ପିଅ ଗୋମାଂସ ପାଣିକି, ରାଗି ପୁଅ ସଙ୍ଗ କଲେ ବଢିଯିବ ଟାଣିକି। ପାଞ୍ଚ ଜୁଆରିଆ ମିଳି ତ୍ରିଛକେତି ପତା ଖେଳି ମାଂସ ଖାବ, ମଦ ପିଅ, ଆଶ୍ରା କରିନ ଭାଟି। କଥାରେ ଗୋଟେ ସୁନ୍ଦର ତତ୍ତ୍ୱ ଆ ଭିତରେ। ପଢତୁ ଚୋର ପ୍ରସଙ୍ଗ, ବାର ନାରୀ ପର ସଙ୍ଗ, ଲୋକି ଭାସେ ଖୋଲି ଜୀବନ ଗଳି ମୂର୍ତ୍ତି ଶ୍ରେଣୀ। ଅଖାଦ୍ୟ ଖା। ଅକଣ ଅକିଏ? ବ୍ରହ୍ମ ଏକାକୁ କଲେ ଅକାରେ ବାସୁଦେବ ସ୍ୟାତ୍, ଆକାରେ ଚ ପିତାମହ, ଇକାର କନ୍ଦର୍ପଶ୍ଚୈବ ଉକାରଶ୍ଚ ମହାଦେବ ହେ। ବାସୁଦେବଙ୍କର ପ୍ରୀତ ଖାଦ୍ୟ ଖା, ଗୋମାଂସ ପାଣି ପିଅ। ଗୋ କହିଲେ ଶାଳଗ୍ରାମ। ପ୍ରତିଦିନ ସ୍ନାନ ଶୌଚ ସାରି ପ୍ରଭାତରୁ ଉଠି ଏ ରସନାକୁ ଟିକେ ଗୋମାଂସ ପାଣି ପିଏ। ରାତି ସଙ୍ଗ କର। ବିଧବା ହେଲେ କୁନ୍ତି, ତାଙ୍କର ପାଞ୍ଚ ପୁଅ। ବଡ଼ ପୁଅ ହେଲେ ଧର୍ମ। ହେ ମନକୁ ଟିକେ ଧର୍ମ ସଙ୍ଗ ଲାଭ କରୁଥାବରେ। ସେ ଜଗାକୁ ଦେଖିବା ପାଇଁ ହେଲେ ପତା ଖେଳିବା ପାଇଁ ପଡ଼ିବ। ପତା ହଉଛି ଆଜ୍ଞା 13। ଟିକା ଗୋଟିକ ଯେ ବ୍ରହ୍ମ, ଦୁଆକା ଜୀବ ପରମ, ତିନା ଗୋଟି ତ୍ରୟ ଦେବ ବ୍ରହ୍ମା ବିଷ୍ଣୁ ଚୌକା ଯାହାକୁ କହି ଚାରି ବେଦ ସେ ଅଟଇ।
ମହେଶ୍ୱର।
ଚୌକା ଯାହା କାରବାର ଛକା ଗୋଟି ଖେଳ ତୁଇ ଷଡ଼ଚକ୍ର ମଧ୍ୟେ ରହି। ଏଇଥିପାଇଁ ଗୁରୁଙ୍କ ଆଶ୍ରମକୁ ଆସିବ। ଇଏ ଛଅ ଚକ୍ରରେ ପତା ଖେଳି ଖେଳି ଯୋଗ ସୂତ୍ରରେ ଆଜ୍ଞା ଧାର୍ମିକ ନାମ ତଦୁପରି ରୂପରେ କଣ୍ଠ ଦେଶ ଦୁଇ ପାତ୍ରେ ଷୋଡ଼ଶାରେ ଦୁଇ ଦଶ ଦଶମରେ ଦ୍ୱାଦଶାର୍ଧେ ଚତୁଷ୍କେ ବସନ୍ତେ ବଳ ମଧ୍ୟେ ଦଖ କଠ ସହିତ କଣ୍ଠ ଦେଶେ ସ୍ୱୟଂ ସଂଖ୍ୟಂ ତତ୍ତ୍ୱାର୍ଥ। ଆଜ୍ଞା ବହୁ ବାଳ ବଳାଲୋ ଖେଳୁଛି ମାର। ଏ ବାପା।
ଏ ହିସାବରେ ବାପା କାମ ନାହିଁ, ପତା ଲଗେଇବୁ କେମିତି? କହିଥିବା ଅନୁଯାୟୀ ଯୋଗ ଏ ପତାକୁ ଲଗେଇ ଦିଏ। କୋଉଠି ଲଗେଇବ? ଗରୁଡ଼ ପଛରେ ଦେଖ, ଦିଶିବ।
ଶ୍ରୀମୁଖ।
ଏମିତି ଆଜ୍ଞା ଦେଖିବ। ଗୁରୁ ସେବା କଲେ, ଗୁରୁ କହିଲେ ତାହା ଜାଣିବେ ମନୁଆ, ନହିଲେ କହିଲେ ଟିପ ମାରିକି ବତେଇ ଦେବେ, ପବନ ଯାଉଛି ଆସୁଛି। ଲଲାଟ ଚକ୍ର ଠାରୁ ଗୃହ ଚକ୍ର ପର୍ଯ୍ୟନ୍ତ ଏଇଟା 12ଟା ବାପା କଣ 12 ଆଙ୍ଗୁଳ ପବନ ଯାଉଛି। ଲଲାଟ ଚକ୍ର ଠାରୁ କଣ୍ଠ ଚକ୍ର 12 ଆଙ୍ଗୁଳ, ହୃଦୟ ଚକ୍ର 12 ଆଙ୍ଗୁଳ, ନାଭି ଚକ୍ର, ଲିଙ୍ଗ ଗୁହ୍ୟ 12କୁ ଭେଦ କରି ପବନ ଯାଉଛି ଆସୁଛି। ବାର କଣ 46 ମାନେ କବି କହିଲେ ଆଦି ସଙ୍ଗତେ ହେ ନିରାକାର, ଲଲାଟ ଚକ୍ରରେ ବିହାର। ବାବା, କେତେ ସୂତ୍ର ଦେଖନ୍ତୁ ଆଜ୍ଞା। ଅଭିରାମ କହିଲେ ଜଗତର ନାଥ ଜଗନ୍ନାଥ ଗୋବିନ୍ଦ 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 ପଦୁ ବୋଲୁଛି, ସେ ମକରନ୍ଦ ପାନ କରି। ବାବା, କଥା ସେଇଆ ନୁହଁ। ଗୋବିନ୍ଦ ତ କହିଲେ ଆଜ୍ଞା, ଆମେ କଥା ମତେ ରହିଲା କୋଉଠି ମନେ ରଖିଥାନ୍ତୁ? କୋଉଠି ରହିଲା? ଚାଷ ପତାରେ ମନେ ରଖିଲା, ଏଠି ରହିଲା। ଯିବା ଗୋବିନ୍ଦ। କୋଉ ଗୋବିନ୍ଦ? ଗୋବିନ୍ଦ କେତେ? ଭାଗବତରେ ଜଗନ୍ନାଥ ଦାସ କହିଲେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
କେତେ ଗୋବିନ୍ଦ? ତିନି ହେଲା ବାପା, ତିନି ହେଲା।
ଆଉ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆଉ ତିନି ହେଲାନି କଣ?
କିଏ ଦେଲା? କିଏ ଦେଲା? କୋଉଠି ଦେଲା? କେତେବେଳେ ଦେଲା? କାହିଁକି ଦେଲା? ଯେତେବେଳେ ଆଜ୍ଞା ଦେବକୀ ଗୋଟିଏ ଗୋଟିଏ ବାଡ଼େଇକି କଂସ ମାରିଦେଲା ଛଅ ପୁଅ ହେଇକି ରହିଲେ। ଜନ୍ମ କରିଛି ଯୋଉ ଷଷ୍ଠ ପରେ ତାପରେ ଜନ୍ମ କଲା କୃଷ୍ଣ। ଆମେ ଯାଇକୁ ଆଜ୍ଞା ଆଠ ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଇନାହାନ୍ତି, ଦେବକୀର ଗର୍ଭଟା ପୃଥୁଳ ହେଲା, ଭାରି କଷ୍ଟ ହେଲା। ଦେବକୀ ଡାକିଲା, ହେ ନାରାୟଣ, ହେ ଗୋବିନ୍ଦ, ତୁ ଯଦି ଗର୍ଭରେ ଅଛୁ ବାହାରିଆ। ଆଜ୍ଞା, ବସୁଦେବ ଯେତେବେଳେ ନେଇକିରି ଗଲେ, ଯଶୋଦା କନ୍ୟାଟିଏ ଜନ୍ମ ଦେଇଛି, ଯାହା ନାଁ ହେଲା ଆଜ୍ଞା ନାହିଁ। କହିଥାନ୍ତା, ଥାନ୍ତେ ଟଙ୍କା ବସିଥାନ୍ତେ। ବାବା ବସି ପଡ଼ିଦିଏ। ଏପଟେ କଂସ ଯେତେବେଳେ ଶୁଣିଦେଲା, ପଳେଇ ଆସିଲା, ଧରି ପକେଇଲା, ବାଡ଼େଇ ପକେଇଲା। ମତେ ଅଷ୍ଟମ ଗର୍ଭରେ ପୁଅ ମାରିବ ନା? ତଥାପି ଆଜ୍ଞା ଦର୍ପଣ ଶିଳାରେ ଯେତେବେଳେ ଆଜ୍ଞା ବାଡ଼େଇ କଟାଳି ମାରିବା ପାଇଁ ଗଲା, ମା ଅମ୍ବିକେ ଖସିକି ହସି ହସି କହିଦେଇକି, ଭାଇ ଭାଇ, ମୋ କଣ ହେଇଛି ତୋର? ତୋ ମନ କାହିଁକି ଭଲ ନାହିଁ? କଂସ କହିଲା, ଭଉଣୀ ପୁତନା, କଣ କରିବି? ମୋର ଶତ୍ରୁଟା ଯାଇ ଗୋପପୁରରେ ରହୁଛି, ମୁଁ ଗୋପକୁ ଯାଇପାରିବିନି। ଗୋପ ଋଷିଙ୍କର ଅଭିଶାପ ଅଛି, ମୁଁ ଯଦି ଗୋପକୁ ଯାଏ ମୋ ଧରା ମତେ ହେଇଯିବ। ହସିଦେଲା ପୁତନା, କହିଲା, ମଲା। ଆରେ ଭାଇ, ଆରେ ତତେ ସିନା ଗୋମତ ଋଷି ଅଭିଶାପ ଦେଇଛନ୍ତି, ତୁ ଯାଇପାରିବୁନି, ମୁଁ ଯିବିନି। ତୁ ଗଲେ କଣ କରିପାରିବୁ ନା? ତୋ ଶତ୍ରୁଟା ଯୋଉଠି ଥିଲେ ମଧ୍ୟ ପରେ ପରେ ତାକୁ ମାରି ଦେଇକିରି ଆସିବି। ଭଉଣୀ କିଏ କହିଲା? ମା ଇଏ ପୁତନାର ବାପା ହଉଛି ଶତାୟୁ ଶବର, ମା ହଉଛି ଶର୍ମିକା। ଇଏ ଭାଇ ଭଉଣୀ ହେଲେ କେମିତି? ଇଏ ବଡ ରହସ୍ୟ କଥା ଆଜ୍ଞା, ଏତେ ସପନ ପୁରା ନାହିଁ। ତଥାପି ଭଉଣୀ କଥା ନାଇଁ, ବାପା ରସନ ମା ଦିଟା ହେଇପାରନ୍ତି, କିନ୍ତୁ ବାପା କଂସନ ଯିଏ, ପୁତନାର ସିଏ, ଗୋଟିଏ ବାପ ହେଲେ ମଧ୍ୟ ଏତିକି ବେଳେ ପୁତନା କହିଲା, ଭାଇରେ, ତୁ ମନ ଦୁଃଖ କରନା, ତୋ ଶତ୍ରୁକୁ ମୁଁ ମାରି ଦେଇକିରି ଆସିବି। କେମିତି ଯିବୁ ନା ମୁଦି ମାଠିଆ ବିଷ ନେବି।